ବଲାଙ୍ଗୀର ସଇଁତଲାରେ ବୁଲୁଛି ବାଘ। ବଡ଼ମାଲ ଗୋଳାବାରୁଦ କାରଖାନା ପରିସରରେ କଲରାପତରିଆ ବାଘ ବୁଲୁଥିବାର ଦେଖିବାକୁ ମିଳୁଛି ଏବଂ ଗୁରୁବାର ବିଳମ୍ବିତ ରାତିରେ ସୋଲାର ପ୍ଲାଣ୍ଟ ନିକଟରେ ବାଘ ବୁଲୁଥିବା ସିସିଟିଭିରେ କଏଦ ହୋଇଛି।
ତେବେ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଭୟର ବାତାବରଣ ଖେଳିଯାଇଛି। ଘଟଣାସ୍ଥଳରେ ବଡ଼ମାଲ ବନ ବିଭାଗ ପହଞ୍ଚି ତନାଘନା କରୁଛି। ସିସିଟିଭିର ଫୁଟେଜ୍ ଅନୁଧ୍ୟାନ କରିବା ସହ ବାଘର ଗତିବିଧି ଉପରେ ନଜର ରଖିଛି। ଆଗରୁ ମଧ୍ୟ ଅନେକ ଥର ଏ ଅଞ୍ଚଳରେ ବାଘ ବୁଲୁଥିବାର ଦେଖିବାକୁ ମିଳିଛି। 2019 ମସିହାରେ ଗୋଳାବାରୁଦ କାରଖାନା ପରିସରରେ ଥିବା ବର୍ଣ୍ଣିଂ ଜଙ୍ଗଲରେ ଏକ କଲରାପତରିଆ ବାଘର ମୃତଦେହ ମିଳିଥିଲା। ସେହିପରି 2021 ବଡ଼ମାଲ ନିକଟସ୍ଥ କଂସର ଗାଁରୁ ଏକ କଲରାପତରିଆ ବାଘର ଚମଡ଼ା ଜବତ କରିଥିଲା ବନ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଆମ ପ୍ରତିନିଧି ଜୁଲୁ ମହାପାତ୍ର। ଜୁଲୁ, ବର୍ତ୍ତମାନ କ'ଣ ରହୁଛି ସ୍ଥିତି? ସିସିଟିଭି ଫୁଟେଜକୁ ନେଇ ବନ ବିଭାଗ ତଦନ୍ତ କରୁଛି ବା ଗୋଟେ ପ୍ରକାର ଅନୁଧ୍ୟାନ କରୁଛି, କିନ୍ତୁ କଲରାପତରିଆ ବାଘର ବର୍ତ୍ତମାନର ସ୍ଥିତି କେଉଁଠି, କେଉଁଠି ସେ ରହିଛି, ତାର ଗତିବିଧି କ'ଣ, ଏ ବାବଦରେ କିଛି ସୂଚନା ମିଳିଲାଣି?
ଦେଖନ୍ତୁ, ଆମେ ବର୍ତ୍ତମାନ ରହିଛୁ ଟିଟଲାଗଡ଼ ବନାଞ୍ଚଳ ରେଞ୍ଜ କାର୍ଯ୍ୟାଳୟରେ। ଆପଣ ଜାଣିଥିବେ ଯେ ଗୁରୁବାର ବିଳମ୍ବିତ ରାତିରେ ଏକ ବାଘ, କଲରାପତରିଆ ବାଘର ସିସିଟିଭି ଫୁଟେଜରେ କଏଦ ହେଇଥିଲା ତାର ଦୃଶ୍ୟ, ଯେ ସେ ଗୋଟିଏ ତାର ବାଡ଼ ଜାଲି ଡେଇଁ ପ୍ରାୟ 8 ଫୁଟ ହେବ, 8 ଫୁଟର ତାର ବାଡ଼ ଜାଲି ଡେଇଁ ସୋଲାର ପ୍ଲାଣ୍ଟ ଭିତରକୁ ପ୍ରବେଶ କରିଥିଲା। ଏବଂ ଯାହା ଶୁଣାଯାଉଛି ଯେ ଏବେ ଗୋଳାବାରୁଦ କାରଖାନା ପରିସରରେ ରହୁଥିବା କର୍ମଚାରୀମାନେ ଏବଂ ତାଙ୍କ ପରିବାର ଲୋକଙ୍କ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ସିଧାସଳଖ ଯଦି ଆମେ କହିବା ତାହେଲେ ବାଘ ବାହାରିଛି ଏବଂ ଭୟ ବଢ଼ାଉଛି। ଏବେ ପ୍ରଶ୍ନ ଉଠିଛି ଜନଜୀବନ ସୁରକ୍ଷାକୁ ନେଇ, କାହିଁକି ନା ଯେଉଁ ସୋଲାର ପ୍ଲାଣ୍ଟର କଥା କୁହାଯାଉଛି ସେ ସୋଲାର ପ୍ଲାଣ୍ଟ ଗୋଳାବାରୁଦ କାରଖାନାର ମୁଖ୍ୟ ରାସ୍ତା କଡ଼ରେ ଥିବାରୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଗୋଳାବାରୁଦ କାରଖାନାର କର୍ମଚାରୀ ଯାଉଛନ୍ତି ଏବଂ ତାଙ୍କ ପରିବାର ଲୋକେ ମଧ୍ୟ ସେ ରାସ୍ତା ଦେଇ ଯାଉଛନ୍ତି। ତେବେ ଏଠି ଜନଜୀବନ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ବନ ବିଭାଗ ତରଫରୁ ବିଶେଷ କିଛି କାର୍ଯ୍ୟକ୍ରମ ଲୋକଙ୍କୁ ସଚେତନ କରିବା ପାଇଁ ସେମିତି କିଛି ଗ୍ରହଣ କରାଯାଇ ନାହିଁ। ଏବଂ 2019 ମସିହାରେ ମଧ୍ୟ ଏଠି ବାଘ ନିଜର ହାଜିରା ଦେଇଥିଲା ଏବଂ 2019 ମସିହାରେ ଗୋଟିଏ କଲରାପତରିଆ ବାଘର ଏଠି ମୃତ୍ୟୁ ହୋଇଥିଲା, କିନ୍ତୁ ମୃତ୍ୟୁ ରହସ୍ୟ ଆଜି ପର୍ଯ୍ୟନ୍ତ ରହସ୍ୟ ଭାବରେ ରହିଯାଇଛି। 2021 ମସିହାରେ ବଡ଼ମାଲ ପାଖର ଏକ ଗାଁରୁ, କଂସର ଗାଁରୁ ଗୋଟିଏ କଲରାପତରିଆ ବାଘର ଛାଲ ଜବତ କରିଥିଲା ବନ ବିଭାଗର STF। ତେବେ ଏ ଅଞ୍ଚଳରେ ବାଘ ନିଜର ସ୍ଥିତି ଜାହିର କରିଛି, କିନ୍ତୁ ବନ ବିଭାଗ ତରଫରୁ ସେଭଳି କିଛି ପଦକ୍ଷେପ ଆଜି ପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ, ଯେହେତୁ ଏହା ଏକ ସଂରକ୍ଷିତ ଜଙ୍ଗଲ ଏବଂ ବହୁତ ପୁରୁଣା ଜଙ୍ଗଲ। ତଥାପି ମଧ୍ୟ ଏଠି କେତେ ବାଘ ରହୁଛନ୍ତି ତାହା ଆଜି ପର୍ଯ୍ୟନ୍ତ ଗଣନା କରିବାରେ ସକ୍ଷମ ହୋଇନାହିଁ ବନ ବିଭାଗ।
ନିହାତି ଭାବରେ ପୂର୍ବରୁ ଅନେକ ଘଟଣା ଘଟିଛି, ସେ ବାବଦରେ ମଧ୍ୟ କୌଣସି ପ୍ରକାର ତଦନ୍ତର ଦିଗ ସାମ୍ନାକୁ ଆସିପାରି ନାହିଁ ଏବଂ ବର୍ତ୍ତମାନ ଯାହା ଭିଜୁଆଲ ବୟାନ କରୁଛି ଅତି ସାଂଘାତିକ। ସେ ଅଞ୍ଚଳରେ ରହୁଥିବା ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି, ତେଣୁ ତାର ଗତିବିଧି ଉପରେ ନଜର ରଖି କିଭଳି ତାକୁ ଜଙ୍ଗଲ ମୁହାଁ କରାଯିବ, ବନ ବିଭାଗ ସେଥିପ୍ରତି କ'ଣ ପଦକ୍ଷେପ ଗ୍ରହଣ କରୁଛି ତା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୁଲୁ ମହାପାତ୍ର ରହିଥିଲେ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।